90 ଦଶକ କହିଲେ ବାସ୍ତବରେ ଗୋଟିଏ ଧାରା ପରି। ଗୋଟିଏ ପରିଭାଷା ଦେଖିବେ, ଯଦି ପୃଥିବୀରେ ଦଶକର ଦେଶ ଭେଦ ବା ଅଞ୍ଚଳ ଭେଦ ଥାଇପାରେ, କିନ୍ତୁ 90 ଦଶକର ଗୋଟିଏ ମୂଳ ଅର୍ଥ ହେଉଛି ଯିଏ ଆପଣଙ୍କ ସହିତ ରହିପାରେ, ଆପଣଙ୍କ ଭାବ ସହିତ, ଆପଣଙ୍କ ଆବେଗ ସହିତ, ଆପଣଙ୍କର ଜୀବନ ସହିତ ଗୋଟିଏ ଆନନ୍ଦର ଉତ୍ସ ଭାବରେ ଯିଏ ରହିପାରେ, ସେ ହେଉଛି ଏ ସୁନ୍ଦର ଏରା। ଯେଉଁ ଦଶନ୍ଧିରେ ବଡ଼ ହୋଇଥିଲି, ସେଥିପାଇଁ ମୁଁ ଗର୍ବିତ। 90 ଦଶକର ପିଲାମାନେ ଅନେକ ଦିଗରୁ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ସେମାନେ ହେଉଛନ୍ତି ସେହି ପିଢ଼ି ଯେଉଁମାନେ ସେମାନଙ୍କ ଜୀବନକାଳ ମଧ୍ୟରେ ପ୍ରାଚୀନତାରୁ ଆଧୁନିକ ଯୁଗକୁ ସାମାଜିକ ପରିବର୍ତ୍ତନର ସାକ୍ଷୀ। ଅର୍ଥାତ୍ ସେମାନେ ପ୍ରାଚୀନତାର ପତନ ଏବଂ ଆଧୁନିକତାର ଉତ୍ଥାନକୁ ସମର୍ଥନ କରୁଥିବା ଜୀବନ୍ତ ସାକ୍ଷ୍ୟ। ମୁଁ କହିବି ଯେ ଏହି ପିଢ଼ି ଅନନ୍ୟ ଏବଂ ଉଭୟ ଯୁଗର ଭଲ ଓ ମନ୍ଦକୁ ସଠିକ୍ ଭାବରେ ମୂଲ୍ୟାଙ୍କନ କରିପାରିବ, ଯାହା ଅନ୍ୟ କୌଣସି ପିଢ଼ି ଦ୍ୱାରା କରାଯାଇପାରିବ ନାହିଁ। ସେତେବେଳେ ମାଟି ଘରୁ ହଳଦିଆ ବଲ୍ଟେ ଜାଳିଦେଇ ଭୂତ କଥା କକାଙ୍କ ପାଖରୁ ଶୁଣୁ। ପୁରା ମୁଣ୍ଡ ଯାଇ ଘୋଡ଼େଇ ହୋଇ ଶୋଇପଡ଼ି ସକାଳୁ ନ ଉଠି ସ୍କୁଲ ନ ଯିବାକୁ ମାଆକୁ ଅନୁରୋଧ କରୁ। କେବଳ ସେତିକି ନୁହେଁ, କେଉଁଠି ପଡ଼ିଗଲେ ମାଆର ପଣତ କାନିରେ ଝାଡ଼ି ହୋଇଗଲେ ସବୁ କିଛି ଭଲ ହୋଇଯାଏ। ଆଖି ଧରା ପାଇଁ ଆମ ଗାଁ ଭାଷାରେ ଲାଙ୍ଗୁଡ଼ିଆ ବ୍ୟବହାର କରୁ। ସକାଳୁ ଉଠି ପେପ୍ସୋଡେଣ୍ଟ ନୁହେଁ, କୋଲଗେଟ୍ ପାଉଡରରେ ଦାନ୍ତ ଘଷୁ। ଆଉ ଆଈ ମାଆର ସଳିତା ଆଣିବାରେ ଡେରି କରିଦେଲେ ବଙ୍କୁଳି ବାଡ଼ିରେ ମାଡ଼ ବି ଖାଉ। ସେତେବେଳେ ନା ଆମର ବହୁତ କମ୍ ବନ୍ଧୁ ଥିଲେ, କିନ୍ତୁ ଯେଉଁମାନେ ବି ଥିଲେ ସେମାନେ ହୃଦୟରୁ କଥା କହୁଥିଲେ। ଆଧୁନିକ ଯୁଗର ଭର୍ଚୁଆଲ ବନ୍ଧୁମାନଙ୍କ ପରି ନଥିଲେ। ଆମେ ଯେଉଁ ଖେଳ ଖେଳୁଥିଲୁ, ସେଗୁଡ଼ିକ ଅବିଶ୍ୱସନୀୟ ଥିଲା। ପ୍ରତ୍ୟେକ ଖେଳର ମୂଲ୍ୟ ଥିଲା ଦୁଃସାହସିକତା ଏବଂ ସାହସ। ଆଜିର ପିଲାମାନେ ଭର୍ଚୁଆଲ ଭାବରେ ଯାହା ଖେଳନ୍ତି, ଆମେ ଶାରୀରିକ ଭାବରେ ତାହା ଖେଳୁଥିଲୁ। ଆମେ ଯେଉଁ ଖେଳ ଖେଳୁଥିଲୁ, ତାହା ଆଜି ଏକ ବିରଳ ଦୃଶ୍ୟ। ସଂକ୍ଷେପରେ, ଆମେ ସେହି ଦିନମାନଙ୍କରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ ଥିଲୁ, କିନ୍ତୁ ଆମକୁ କିଛି ନିୟମ ପାଳନ କରିବାକୁ ପଡ଼ୁଥିଲା, ଯାହା ବହୁତ କଠୋର ଥିଲା ଏବଂ କୌଣସି ନିୟମ ଉଲ୍ଲଂଘନ ହେଲେ ପରିଣାମ ଭୋଗ କରିବାକୁ ପଡ଼ୁଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ଥିଲା ଯେ ଆମେ ଦିନରେ କେଉଁଠାରେ ବି ଖେଳୁ କିମ୍ବା ବୁଲୁ, ଆମକୁ ସୂର୍ଯ୍ୟାସ୍ତ ପୂର୍ବରୁ ଘରେ ପହଞ୍ଚିବା ଉଚିତ ଏବଂ ଧାର୍ମିକ ରୀତିନୀତି ପାଳନ କରିବା ଏବଂ ପାଠ ପଢ଼ାରେ ନିୟୋଜିତ ହେବା ଉଚିତ ବୋଲି କୁହାଯାଉଥିଲା। ଆମକୁ କିଛି ଘଣ୍ଟା ପାଇଁ କାର୍ଟୁନ ଦେଖିବାକୁ ଅନୁମତି ଦିଆଯାଇଥିଲା। ଆମେ ଯେଉଁ ସ୍ୱର୍ଗୀୟ ପରିବେଶରେ ବଢ଼ିଥିଲୁ, ତାହା ଆଜିର ଜୀବନଶୈଳୀରେ ଆଉ ନାହିଁ। ପିଲାର ଲାଳନ ପାଳନ ଏବଂ ଲାଳନ ପାଳନ କେବଳ ପିତାମାତାଙ୍କ ହାତରେ ନ୍ୟସ୍ତ ହୋଇନଥିଲା, ବରଂ ଏହା ପିତାମାତାଙ୍କଠାରୁ ଆରମ୍ଭ କରି ସେମାନଙ୍କ ପରିବାର ପର୍ଯ୍ୟନ୍ତ ଯାଇଥିଲା।
ଲାଳନ ପାଳନ ଏକ ସାମୂହିକ କାର୍ଯ୍ୟ ଥିଲା ଏବଂ ଏକ ନିର୍ଦ୍ଦିଷ୍ଟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ପିଲାର ଶିକ୍ଷାର ବିଷୟବସ୍ତୁ ପ୍ରତି ଏକ ସମ୍ପର୍କୀୟ କାର୍ଯ୍ୟ ଥିଲା। ଏଠାର ଶିକ୍ଷାର ଅର୍ଥ କେବଳ ଆନୁଷ୍ଠାନିକ ସ୍କୁଲ ଶିକ୍ଷା ଦେବା ନୁହେଁ, ବରଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ ତାଠାରୁ ବହୁ ବ୍ୟାପକ। ଏହା ସ୍କୁଲ ଶିକ୍ଷା ସମେତ ଅନେକ ଜିନିଷକୁ ଅନ୍ତର୍ଭୁକ୍ତ କରେ। ଆମେ ତ 90 ଦଶକର ପିଲା। ଆମେ ଏଭଳି ଅନୁଭୂତି ନେଇ ଆଜି ପର୍ଯ୍ୟନ୍ତ ବଢ଼ି ଆସିଛୁ। ଆପଣମାନେ କେଉଁ ଯୁଗର ପିଲା? ଏବେକାର ନା 90 ଦଶକର? ଯଦି 90 ଦଶକର, ତେବେ ଆମକୁ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଆଉ ଏକ ସୁନ୍ଦର ସ୍ମୃତିଭରା କାହାଣୀ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।